ପାରିବାରିକ ବିବାଦ ମାମଲାରେ ଆଜି ମହିଳା ଥାନାରେ ହାଜର ହେବେ ଓଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ପତ୍ନୀ ଶ୍ରେୟା ମିଶ୍ରଙ୍କ ଅଭିଯୋଗ ପରେ ଡାକିଛି ମହିଳା ଥାନା ପୋଲିସ। ଶ୍ରେୟା ମିଶ୍ର ବି ଥାନାରେ ହାଜର ହେବେ। ଉଭୟଙ୍କ କାଉନସିଲିଂ ହେବ। ମହିଳା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଏଯାଏ ପୋଲିସ କୌଣସି ମାମଲା ରୁଜୁ କରିନାହିଁ। କାଉନସିଲିଂ ପାଇଁ ଦୁହିଁଙ୍କୁ ମହିଳା ଥାନାକୁ ଡକାଯାଇଛି। ମିଳିଥିବା ସୂଚନା ଅନୁସାରେ ଅଭିଯୋଗ ଆଧାରରେ ପ୍ରଥମେ ଶ୍ରେୟାଙ୍କୁ ଡାକି ପଚରାଉଚରା କରିବ ପୋଲିସ। ପରେ ପକ୍ଷ ରଖିବେ ହ୍ୟୁମାନ ସାଗର। ଏହାପରେ ଉଭୟଙ୍କୁ ଏକାଠି ବସାଇ ପଚରାଉଚରା କରିବ ମହିଳା ଥାନା ପୋଲିସ। ଗତକାଲି ହ୍ୟୁମାନଙ୍କ ପତ୍ନୀ କଟକ ଡିସିପିଙ୍କୁ ଭେଟିଥିଲେ। କିଛି ମାସ ହେବ ସ୍ୱାମୀ ତାଙ୍କୁ ଅବହେଳା କରିବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଶ୍ରେୟା ଅଭିଯୋଗ କରିଥିଲେ। ହ୍ୟୁମାନ ଏବଂ ଶ୍ରେୟା ପ୍ରତିଯୋଗୀ ଭାବରେ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ଭାଗ ନେଇଥିଲେ। ଶୋ ଚାଲିଥିବା ବେଳେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥିଲା। ପରବର୍ତ୍ତୀ ସମୟରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଶୋରେ ହ୍ୟୁମାନ ସାଗର ବିଜେତା ହୋଇଥିଲେ। 2017 ମସିହାରେ ଉଭୟ ବିବାହ କରିଥିଲେ। ଶ୍ରେୟା ବାଲେଶ୍ୱର ବାସିନ୍ଦା ହୋଇଥିବା ବେଳେ ହ୍ୟୁମାନଙ୍କ ଘର ବଲାଙ୍ଗୀରରେ। ଉଭୟ ଏକାଠି ଅନେକ ଗୀତ ଗାଇଛନ୍ତି। ଉଭୟଙ୍କର ଗୋଟିଏ ଝିଅ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଓଲିଉଡରେ ଇଏ ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଇଏ ଯୋଉ ଆମେ କହିପାରିବା ଗୋଟେ ସବୁବେଳେ ଗୋଟେ ଓଲିଉଡରେ ଏଭଳି ଘଟଣା ସାମ୍ନାକୁ ଆସୁଛି ଯାହା ଲୋକଲୋଚନକୁ ଆସୁଛି। ପ୍ରଥମେ ତ ବାବୁସାନ ପ୍ରକୃତି, ତାପରେ ବର୍ଷା ଅନୁଭବଙ୍କ କେସ୍ ମଧ୍ୟ ଚାଲିଛି, ଏହାପରେ ପୁଣି ହ୍ୟୁମାନ ଏବଂ ଶ୍ରେୟା।
ନିହାତି ଭାବରେ ଦେଖନ୍ତୁ ମଧୁସ୍ମିତା, ଯେଉଁପରି ଭାବରେ ପରିବାର ହିଂସା ଅଭିଯୋଗରେ ଫସିଛନ୍ତି ଓଲିଉଡର ଗାୟକ ହ୍ୟୁମାନ ସାଗର, ତାଙ୍କ ପତ୍ନୀ ମଧ୍ୟ ଅଭିଯୋଗ ଆଣିଛନ୍ତି। ଯେଉଁପରି ଅଭିଯୋଗ ଆଧାରରେ ମଧ୍ୟ ଆମେ ଯାହା ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲୁ କଟକ ଡିସିପିଙ୍କର, ଯାହା ମଧ୍ୟ ପ୍ରତିକ୍ରିୟା ଥିଲା କି ତାଙ୍କର ହ୍ୟୁମାନ ସାଗରର ଯିଏ ପତ୍ନୀ ରହୁଛନ୍ତି ଶ୍ରେୟା, ସେ ମଧ୍ୟ ଅଭିଯୋଗ କରିଥିଲେ କି ହ୍ୟୁମାନ ସାଗର ତାକୁ ଶାରୀରିକ ମାନସିକ ଭାବରେ ଯାହା ପ୍ରେସରାଇଜ କରୁଛନ୍ତି। ଏହା ସହିତ ଅନ୍ୟପଟରେ ବଡ଼ କଥା ହେଉଛି କି ପାଖାପାଖି କିଛି ଦିନ ହେଇଯିବ ଶ୍ରେୟା ମଧ୍ୟ ମାନସିକ ଭାବରେ ବହୁତ ଅତିକ୍ରମ କରିଥିଲେ। ଏବଂ ଏହା ସହିତ ଆଜି ଯାହା ମଧ୍ୟ ସୂଚନା ରହିଛି, ଯେଉଁ ମହିଳା ଥାନାକୁ ଆସିକି ପହଞ୍ଚିବେ ତାଙ୍କୁ ମଧ୍ୟ କାଉନସିଲିଂ କରାଯିବ। ତ ବର୍ତ୍ତମାନ ଆମେ ଅଛୁ ମହିଳା ଥାନାରେ, ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ତ ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛୁ ସେଇ ମହିଳା ଥାନାରେ। ମହିଳା ଥାନାରେ ମଧ୍ୟ ଯାହା ମଧ୍ୟ ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ହ୍ୟୁମାନ ସାଗରଙ୍କର ଯିଏ ପତ୍ନୀ ରହୁଛନ୍ତି ଶ୍ରେୟା ମିଶ୍ର, ସିଏ ମଧ୍ୟ ଆସିବେ। ଏଇ ଜାଗାରେ ଉଭୟଙ୍କୁ କାଉନସିଲିଂ ମଧ୍ୟ କରାଯିବାର ମଧ୍ୟ ଯାହା ସୂଚନା ମଧ୍ୟ ରହିଛି। ଏବଂ ଯାହା ମଧ୍ୟ ପୂର୍ବରୁ ଆମେ ସୂଚନା ନେଉଥିଲୁ କି ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ହ୍ୟୁମାନ ସାଗର ଏବଂ ହ୍ୟୁମାନଙ୍କର ଯେଉଁ ସାଗରଙ୍କର ପରିବାର ବିବାଦ ଅଧିକାଂଶ ସମୟରେ ଚର୍ଚ୍ଚାକୁ ଆସୁଥାଏ। ପୂର୍ବରୁ ଆମେ ଦେଖିଛେ କି ଅଧିକାଂଶ ସମୟରେ ଆସିଥାଏ। ନିଜେ ସ୍ୱାମୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ପତ୍ନୀ ନ୍ୟାୟ ପାଇଁ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଏବଂ ଆଜି ଯାହା ସୂଚନା ମଧ୍ୟ ରହିଛି, 11ଟା ବେଳକୁ କାଉନସିଲିଂ ପାଇଁ ଥାନାରେ ଉଭୟ ପକ୍ଷ ପହଞ୍ଚିବାର ମଧ୍ୟ ସମନ କରାଯାଇଥିଲା। ଏହି ସମୟରେ ମହିଳା ଥାନାର ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଉଭୟ କାଉନସିଲିଂ ଯେଉଁ କରାଯିବ, ଉଭୟଙ୍କର ଅଭିଯୋଗ ଶୁଣିବା ସହ ଏହାର ସତ୍ୟାସତ୍ୟ ମଧ୍ୟ ପରଖାଯିବ। ଯଦି ଦେଖିବା ହ୍ୟୁମାନଙ୍କର ଯେଉଁ ପତ୍ନୀ ଅଭିଯୋଗ କରିଛନ୍ତି, ହ୍ୟୁମାନଙ୍କର ପ୍ରତିକ୍ରିୟା ଯାହା ମଧ୍ୟ ନିଆଯିବ ଏବଂ ନିଆଗଲା ପରେ କ'ଣ ସମସ୍ୟା ରହିଛି ତା ମଧ୍ୟ ସ୍ପଷ୍ଟ ହେବ। ଏବଂ ଯଦି କହିବା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ ମଧ୍ୟ ଯେଉଁ ଥାନାରେ ଅଭିଯୋଗ ଯେଉଁ ହ୍ୟୁମାନ ସାଗରଙ୍କ ପତ୍ନୀ ମଧ୍ୟ କରିଥିଲେ ଏବଂ କଟକ ଡିସିପି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କି ଅଭିଯୋଗ ପତ୍ର ଯେଉଁ ଆଧାର ମହିଳାଙ୍କ ଥାନା କୁ ପଠାଯାଇଛି ଏବଂ ଆଜି ତାଙ୍କ ପତ୍ନୀ ମଧ୍ୟ ଏଇ ଯେଉଁ ମହିଳା ଯେଉଁ ଥାନାକୁ ଆସିକି ପହଞ୍ଚିବେ କାଉନସିଲିଂ ପାଇଁ। ଉଭୟ କାଉନସିଲିଂ ହେଲା ପରେ ଜଣାପଡ଼ିବ କି କ'ଣ ସମସ୍ୟା ହେଇଛି ଏବଂ ଶ୍ରେୟା ମିଶ୍ର ଯେଉଁପରି ଭାବରେ ତାଙ୍କୁ କାଉନସିଲିଂ କରାଯିବ। ଏବଂ ଯାହା ମଧ୍ୟ ସୂଚନା ରହିଛି, 2017 ମସିହାରେ ବିବାହ ହେଇଥିଲା ହ୍ୟୁମାନ ସାଗରଙ୍କର, ଉଭୟଙ୍କର ଯେଉଁ ଭଲ ପାଇ ଉଭୟ ବିବାହ କରିଥିଲେ। କିନ୍ତୁ ଏଇ କିଛି ଦିନ ହେଇଯିବ ଶ୍ରେୟା ମିଶ୍ର ଯାହା ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଛନ୍ତି, ମାନସିକ ଚାପରେ ରହୁଛନ୍ତି। ତ ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଗୋଟେ ଦୁଃଖଦ ଘଟଣା। କାରଣ ଆମେ ଯଦି ଦେଖିବା ଅଲିଉଡର ଯଦି ପୂର୍ବରୁ ଯଦି ଦେଖିବା ବାବୁସାନ ପ୍ରକୃତିଙ୍କ କଥା ହଉ କିମ୍ବା ଅନୁଭବ ବର୍ଷାଙ୍କ କଥା ହଉ,
ବିଲକୁଲ ନିହାତି ଭାବରେ ଇଏ ବିବାଦ ବାରମ୍ବାର ସାମ୍ନାକୁ ଆସୁଛି। ବର୍ତ୍ତମାନ ହ୍ୟୁମାନ ସାଗର ଏବଂ ଶ୍ରେୟାଙ୍କ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ପ୍ରଶଂସକମାନେ ରହୁଛନ୍ତି ନିହାତି ଭାବରେ ତାଙ୍କୁ ତ ନିରାଶ କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ହାଜର ହେବେ ହ୍ୟୁମାନ ସାଗର ଏବଂ ପତି ପତ୍ନୀଙ୍କୁ କାଉନସିଲିଂ କରାଯିବ, ପରବର୍ତ୍ତୀ ସମୟରେ ଇଏ ଘଟଣା କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର ରହୁଛି। ଦେବାଶିଷ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ।